ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କରିଛନ୍ତି, 1000 କୋଟି, 1100 କୋଟି ଟଙ୍କାର ଯୋଉ ପ୍ରକଳ୍ପ, ସେ ପ୍ରକଳ୍ପ ଗୁଡ଼ିକର ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2023 ମାର୍ଚ୍ଚ 5 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ତ ପ୍ରକଳ୍ପ, 70 ଭାଗ ପ୍ରକଳ୍ପ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ସେଥିରେ ଅଙ୍ଗନବାଡ଼ି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି ଭବନ ନୂଆପଡ଼ା, CHC building, 108 bedded girls hostel ଏବଂ କମ୍ୟୁନିକେସନ ରୋଡ, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ନବୀନ ବାବୁଙ୍କ ସମୟରେ ଶୁଭ ଦିଆଯାଇଥିଲା 2023 ମାର୍ଚ୍ଚ 5 ତାରିଖରେ। ଏବଂ ଆଜି ମୁଖ୍ୟମନ୍ତ୍ରୀ କଣ ଭେଟି ଦେବାକୁ ଯାଇଛନ୍ତି ନୂଆପଡ଼ାବାସୀଙ୍କୁ? ଏ ସମସ୍ତ ପ୍ରକଳ୍ପ ନବୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା। କେବଳ ରଙ୍ଗ ମାରିକି କୋଉଟାକୁ ଉଦ୍ଘାଟନ କରିବି, କୋଉଟାକୁ ଶୁଭ ଦେବି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରାଯିବ, ସେଥିପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ରଙ୍ଗମରା ସରକାର, ଡବଲ ଇଞ୍ଜିନ ସରକାରଙ୍କର ଏଇ ଯୋଉ ଉଦ୍ୟମ ରାଜ୍ୟବାସୀ ଅନୁଭବ କରିସାରିଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଯୋଜନା କାହାର? ଏ ଯୋଜନା 2023 ଏପ୍ରିଲ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯୋଉଦିନ ଝିଅଟିଏ ଜନ୍ମ ହବ, 50ଟି ଗଛ ଲାଗିବ। ଇଏ ଥିଲା ନବୀନ ସରକାରଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଆଜି ସେ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ଆଉ ଗୋଟେ କଥା କୁହାଯାଇଛି, Nuapada single use plastic free district। ମୁଁ ଆଶ୍ଚର୍ଯ୍ୟଚକିତ, 2019 ମସିହାରେ ଏ ଯୋଜନା ଅର୍ବାନ ଏରିଆରେ ଗୋଟେ ବ୍ଲାଙ୍କେଟ ଅର୍ଡର ନବୀନ ବାବୁ କରିଥିଲେ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଫ୍ରି କରାଯିବ। ସେଥିରେ ମଧ୍ୟ ନୂଆପଡ଼ା ସାମିଲ ଥିଲା। ତାକୁ ପୁଣି ଥରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଦୋହରେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।